ହାଇ, ଜୟ ଜଗନ୍ନାଥ। ମୁଁ ବର୍ଷା। ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome, ଆପଣଙ୍କ ଚ୍ୟାନେଲ୍ ଲାଇଫ୍ ଅଫ୍ ବର୍ଷା ଆଣ୍ଡ ବିଶ୍ୱନାଥକୁ। ଏବେ ଟାଇମ୍ ହେଲାଣି 10ଟା। ତ ବାହାରୁଛୁ ସବୁ ହସ୍ପିଟାଲ ଯିବାକୁ। ମୋର ଗୋଟେ କିଛି ଟେଷ୍ଟ ଅଛି, ବୁଗୁନର ୟୁରିନ୍ ଟେଷ୍ଟଟା ହେବ, ଆଉ ବୁଗୁନର ଭ୍ୟାକ୍ସିନ୍ ଅଛି, କେତେ କାମ ଅଛି। ଭାତ ଡାଲି କରି ଯାଇଛୁ ହେରି, ଆଇଲା ପରେ ଦେଖିବା କ'ଣ ହେଉଛି, କେତେବେଳକୁ ଆସୁଛୁ। ଆଉ ଖିଆପିଆ କରିବା, ଚାଲନ୍ତୁ ଯିବା। ବ୍ରେକଫାଷ୍ଟରେ ପୁରା ଗ୍ରୀନ୍ ଗ୍ରୀନ୍ ଆମଲେଟ୍, ମାନେ କ୍ୟାପ୍ସିକମ୍ ଫ୍ୟାପ୍ସିକମ୍ ପଡ଼ିଛି। ଏଠି ବୁଗୁନ ରେଡ଼ି।
ଆଉ ଗୁଗୁନ ରେଡ଼ି ଅଛି, ପ୍ଲେଟଟା ପକେଇବ ବୋଲି।
ପ୍ଲେଟ୍ରେ ଫୋପାଡ଼ିବାକୁ ବୁଗୁନ ରେଡ଼ି ଅଛି। ସେ ଗୋଇଡ଼ା ମାରିଲାଣି, ଦେଖ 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 ଦେଖ। ବୁଗୁନ, ବୁଗୁନ, ଲା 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 ଲା, ଦେଖ, ସେ ରେଡ଼ି ପୁରା। ତା ପାପାର ବଢ଼ିଆ ଡ୍ରେସ୍ଟେ ପିନ୍ଧିଛି, ପାପା ପିନ୍ଧିଛନ୍ତି, ଆଉ ବୁଗୁନ ବି ବଢ଼ିଆ ଡ୍ରେସ୍ଟେ। ବୁଗୁନ ଖାଲି ଦେହରେ ବସିଛି। ଟମାଟୋ ସସ୍ ଦିଅ।
କାହାକୁ ଦେବି? ନାଇଁ, ରୁଟିଟା ଆଣ, ରୁଟିଟା ପକାଅ, ରୁଟିଟା ପକାଅ।
ଟାଇମ୍ ନାହିଁ। ଟେଷ୍ଟ ହେବ, ତାପରେ ମୁଁ ଟିକେ ଅଲ୍ଟ୍ରାସାଉଣ୍ଡ ହେବ, ତାପରେ ଆଜି ପୁଣି ବୁଗୁନ ଭ୍ୟାକ୍ସିନ୍ ଅଛି। ସବୁ କାମ ଏକାବେଳେ। ତ ଚାଲ ଖିଆପିଆ କରିବା, ଆମଲେଟ୍। କ'ଣ କ'ଣ ହେଉଛି ଦେଖିବା। ଆଉ ଚିଲୁ ଆସିକି ଯାଉଛୁ। 10ଟା 40ରେ ଆପଏଣ୍ଟମେଣ୍ଟ ଥିଲା, 10ଟା 10ରୁ 10ଟା 40 ଭିତରେ ତିନି ଜଣ। କେତେ ଲୋକ ଦେଖ ନା, ମାନେ କେବଳ ଗାଇନିଂର କେତେକ ଲୋକ, ପୁରା ଫୁଲ୍ ଲୋକ। ତା ବାପା ଘରେ ସେ ବୁଗୁନ ସେଠି ଠିଆ ହେଇଛି। କେତେ ଲୋକ।
Later.
10ଟାରୁ ଆସିଲାଣୁ, ଗୋଟେ ହେଇଗଲାଣି ଆସିକି। ଏଯାଏଁ ଆମର ମାନେ ଅଲ୍ଟ୍ରାସାଉଣ୍ଡ ଫଲ୍ଟ୍ରାସାଉଣ୍ଡ ହେଇଗଲାଣି। ଏତେ ଭିଡ଼, ଆମର ଲାଇନ୍ ଏଯାଏଁ ଆସିନି। ସେଠି ବୁଗୁନ ଶୋଇଛି ସେଠି ବାପା ପାଖରେ। ଟେନସନ୍ ହେଲାଣି। ଘରେ ରୋଷେଇ କରିକି ଆସିଛୁ, ଘରେ ଖାଇବୁ କି ବାହାରେ ଖାଇବୁ ଟେନସନ୍। ପୁଣି ପୁଅର ଭ୍ୟାକ୍ସିନ୍ ବି ଅଛି। ଦେଖାଯାଉ କ'ଣ ହେଉଛି। କେତେ ଭିଡ଼, ତଥାପି ବି ଭିଡ଼ ଅଛି।
Extremely annoying shift later.
Total କାମ ସରିଲା ଫାଇନାଲି। ଆଉ ପେସେନ୍ସ ନାହିଁ ଘରକୁ ଯାଇକି ଖାଇବା ବନେଇକି ଖାଇବା। ତ ଆସିକି ରେଷ୍ଟୁରାଣ୍ଟରେ ବସିଛୁ। ନର୍ମାଲ୍ ମଗେଇ ଦେଇଛି ଭାତ, ଡାଲି, ଚିକେନ୍, ଆଉ ପୁଅ ପାଇଁ ବଏଲ୍ ଏଗ୍ ମଗେଇ ଦେଇଛି। ଖାଇବା କଥା ଖାଇ ଦେଇକି ପୁଣି ଯିବୁ, ପୁଅର ଭ୍ୟାକ୍ସିନ୍ ଅଛି, ତାକୁ ଭ୍ୟାକ୍ସିନ୍ ଦେଇ ଦେଇକି ଆସିବୁ। ଚାଲନ୍ତୁ ଯିବା। ଆଉ ରେଷ୍ଟୁରାଣ୍ଟର ଆମ୍ବିଏନ୍ସଟା ଦେଖ।
ହାତ ଗଲା ଆଉ କୁଆଡ଼େ ଲଗାନ ପୋଛ। ଆଉ ଫୁଡ଼ ଏକ୍ସ ରେଷ୍ଟୁରାଣ୍ଟଟା। ଏଠି ବୁଗୁନ ବସିଛି, ହଇରାଣ କରୁଛି ଆମକୁ। ସିଏ ବି ଚିଚିଡ଼ା ହେଇଗଲାଣି ନା, ସକାଳୁ ବୁଲୁଛି। ନୂଆ ଗୁଡ଼ାକ ୟୁଜ୍ କରିଦେଉନୁ। ଏଟା ଫୁଡ଼ ଏକ୍ସ ରେଷ୍ଟୁରାଣ୍ଟଟା। ଏମିତି ଲାଇନ୍ ଲାଗିଛି। ଏଇଟା ଭଲ ରେଷ୍ଟୁରାଣ୍ଟଟା।
ସେ କ'ଣ ହେଉଛି ଦେଖନ୍ତୁ, ସେ କେଉଁଠି ଚଢ଼ିକି କେଉଁଠି ବସିକି। ଖାଲି ଦେଖନ୍ତୁ, ଭୋକ ଆମକୁ ପ୍ରବଳ ଗଲାଣି।
ଏବେ ଏପଟେ।
ଖାଉ ଏଇଠି।
ମା ପୁଅ ଖାଉଛନ୍ତି, ମା ପୁଅ ଖାଉନାହାନ୍ତି, ମା ପୁଅକୁ କହୁଛି। ଆଉ ଇଏ ତା ଫିଙ୍ଗି ଫିଙ୍ଗି ଚାଲିଛି। ଆଉ ପୁଅ ହେବ।
ଫଟୋ ଉଠେଇ ଦିଅ।
ଉଠେଇଦେବେ। ଚିକେନ କଷା, ଭାତ, ଡାଲି, ଡାଲ ଫ୍ରାଏ, ଅଣ୍ଡା ଆଉ।
ଭାତଟା ଖାଉନୁ କଣ ପାଇଁ ଭାତ? ଛୁଆକି ନେଇକି ଆସିକି ଖାଇବାଟା କ'ଣ ହେଲା? ରାଗ ହେଲା କଣ? ଭାରି ଟେନସନ୍ ଲୋ ମା। ଲଞ୍ଚ ସରିଲା, ଯାଉଛୁ ଏବେ ପୁଅର ଭ୍ୟାକ୍ସିନ୍ ପାଇଁ। ଚାଲ ଯିବା। ପୁଅ ଖାଇଲାନି, ପୁଅ ଖାଲି ଅଣ୍ଡା ଖଣ୍ଡେ ଖାଇଲା। ତାକୁ ଲିକ୍ୱିଡ଼ ଦେବାକୁ ପଡ଼ିବ। ବାହାର ଜିନିଷ ସେ ଖାଉନି ଜମାରୁ। ସେ ରୁମ୍ ଦେଖିକି କାନ୍ଦିଲାଣି, ସେ ଜାଣିଗଲାଣି ଇଞ୍ଜେକ୍ସନ୍ ନେଇକି ଆସିଲା। ସେପଟେ ବସିଛି ଗୁଗୁନ, ସେପଟେ ସେଠି ଖାଉଛି, ଲିକ୍ୱିଡ଼ ପିଉଛି ତା ବାପା ସାଙ୍ଗରେ ବସିକି। ମୁଁ ଏଠି ବସିଛି, ମୁଣ୍ଡ ଖରାପ, କାରଣ କାନ୍ଦିଲାଣି ସେ, ଭଲ ଲାଗୁନି, ତା ମୁଣ୍ଡ ଖରାପ।
ଆସୁଛି ଆଉ।
3,000 years later.
ଆଉ ପେସେନ୍ସ ନାହିଁ ମୋର ଭିଡ଼ିଓ କରିବାକୁ, ତ ମୁଁ ଭିଡ଼ିଓ ମାନେ ଶେଷ କରିବାକୁ ଆସିଲି। କ'ଣ କ'ଣ ହେଲା, ଯାଇଥିଲୁ ଆକ୍ଚୁଆଲି ହସ୍ପିଟାଲ। ମୁଁ 10ଟା 10ରେ ଆପଏଣ୍ଟମେଣ୍ଟ ନେଇଥିଲୁ। 10ଟା 10ରେ ଆପଏଣ୍ଟମେଣ୍ଟ ନେଲୁ, କିନ୍ତୁ ସେ ଡକ୍ଟର, ଆକ୍ଚୁଆଲି ଡକ୍ଟରଙ୍କୁ ମାନିବାକୁ ପଡ଼ିବ, ସେ ବି ମାନେ ଗାଇନିଂର ଟୋଟାଲ୍ 50-60 ଜଣ ଥିଲେ ସେ ଭିତରେ। ସେଥିରେ ପୁଣି ସେ ମୋର ଥିଲା 20 ନମ୍ବରର। ମାନେ ସେ ଖୋଲୁଛି 9:30ରେ। ଡକ୍ଟର ଫାଷ୍ଟ ଗୋଟେ ଅପରେସନ୍ କଲା। ଗୋଟେ ଅପରେସନ୍ କରିସାରିଲା ପରେ ଆସିକି ପେସେଣ୍ଟ ଦେଖିଲା। 20ରୁ 13 ନମ୍ବର ହେଇଯାଇଥିଲା, ମୋର ଆଉ ଥିଲା 7 ନମ୍ବର ପରେ। ତାପରେ ମୋର ଗୋଟେ ଅଲ୍ଟ୍ରାସାଉଣ୍ଡ ଥିଲା, ମୁଁ ପଳେଇଲି ଅଲ୍ଟ୍ରାସାଉଣ୍ଡ କରିବାକୁ। ପୁଣି ହେଇ ହଉ ଆସିକି ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଧରିକି ଆସିଲା ବେଳକୁ ଗୋଟେ ଗୋଟେ ଯେ ଗୋଟେରୁ ପୁଣି କେତେ ରିକ୍ୱେଷ୍ଟ କରିକି ମୁଁ କହିଲି, ଛୁଆଟାକୁ ଧରିକି ଆସିଛି ତ ଖାଇବା ପିଇବା ଅସୁବିଧା ହେଉଛି, 3 ଘଣ୍ଟା ହେଲାଣି ଆସିଲାଣି, ଆଉ ସମ୍ଭାଳି ହେଉନି। ସେ କହିଲା, କିଛି ଚେକଅପ୍ ଅଛି? ମୁଁ କହିଲି, ନାଇଁ, ଚେକଅପ୍ ନାହିଁ, ଖାଲି ମାନେ ଫେସ୍ ଟୁ ଫେସ୍ କଥାବାର୍ତ୍ତା ହେବାର ଅଛି, ପଚରାବାର ଅଛି, ମୋତେ କାଇଣ୍ଡଲି ଛାଡ଼ିଦିଅ। ତ ସେ ନର୍ସ, କାରଣ ନର୍ସ ବି କିଛି କରିପାରିବେନି, ବହୁତ ଲୋକ ନା, ସମସ୍ତେ ସମସ୍ତେ ଅପେକ୍ଷା କରି କରି ବସିଛନ୍ତି। ବହୁତ ଭଲ ଡକ୍ଟରଟା ସେଇଟା ଗାଇନିଂର, ମାନେ ମସ୍ତ, ଗୁଆହାଟୀରେ ନମ୍ବର 1 ଡକ୍ଟର, 5 ଷ୍ଟାର ବାଲା। ତ ମୁଁ ଯାଇକି ଦେଇକି ଡାଇରେକ୍ଟ ଡାଇରେକ୍ଟ କଥା ହେଲି ଡକ୍ଟର ସାଙ୍ଗରେ ନର୍ମାଲି। ସେ ପୁରା ସ୍କ୍ରିନିଂ କରୁଥିଲା ପୁଣି ଗୋଟେ ସ୍ତ୍ରୀ ଲୋକଙ୍କର। ତ ସାଙ୍ଗରେ କଥା ହେଲି ନର୍ମାଲି, ସବୁ ଠିକ୍ଠାକ୍ ଅଛି। ମୋତେ ମନା କଲା, କହିଲା ମୋର ୱେଟ୍ ବଢ଼ିଗଲାଣି ନା, ମୋତେ କହିଲା କାମ ଦାମ ଘର କରୁଛୁ ନା ନାହିଁ? ମୁଁ କହିଲି ଏତେ ନାହିଁ। ନା, ଘର କାମ ଦାମ କର, କାମ ଦାମ ପୁରା କାମ ଦାମ କହିଲା। କିନ୍ତୁ କାମ ଦାମ ଘରେ କ'ଣ କରିବି? ଚଲାବୁଲା ମାନେ ଟିକେ ୱାକିଂ ଫାକିଂ କରିବି, ଆଉ ଘର ଡେଲି ପୋଛିବି ଏଥର। ଆଉ କାମ ଦାମ ଘର, ବାଥରୁମ୍, କିଚେନ୍ ସବୁ ପୋଛା ପୋଛି ଏଥର ଡେଲି କରିବି। ସେଇଟା ହାତ ଫାତ ଫଙ୍କସନ୍ ହେବ। ଆଉ ଇଏ କର, ସକାଳେ ଚାଲ, ସନ୍ଧ୍ୟାବେଳେ ଚାଲ, ରାତିରେ ଖାଇବାଟା ବା କାର୍ବୋହାଇଡ୍ରେଟ୍ସ ବନ୍ଦ କର, ମିଠା ବନ୍ଦ କର। ମୋର ପୁରା ବ୍ୟାଣ୍ଡ ବାଜିବ ଏଥର। ମୁଁ ଯେଉଁ ସବୁ ଖାଇଦେଉଛି, ଟୁକୁରୁ ମୁକୁରୁ ଖାଉଛି, ସବୁ ବନ୍ଦ। ରାତିରେ ଭାତ ବନ୍ଦ, ମିଠା ବନ୍ଦ, ଟୋଟାଲ୍ ମିଠା ବନ୍ଦ, ନନଭେଜ୍ ବନ୍ଦ। ତ ମୋତେ କହିଲେ ଏକ୍ସରସାଇଜ୍ କର, ୱେଟ୍ କମାଅ। ଏଇଟା କହିଲା ଆଉ ମେଡ଼ିସିନ ନାହିଁ। ମେଡ଼ିସିନ ମୁଁ 3-4 ବର୍ଷ ହେଲାଣି ଖାଇଲିଣି, ଆଉ ମେଡ଼ିସିନ ଖାଉନି। ଏଥର ଏକ୍ସରସାଇଜ୍ କର, ନ୍ୟାଚୁରାଲି ଯେମିତି ମାନେ କମିବ ଜିନିଷଟା। ତ ସେ କହିକି ଆସିଲି। ଆଉ ସକାଳ 10ଟାରୁ ସନ୍ଧ୍ୟା 4:30 ହେଇଗଲା, ଆସିକି ଘରେ ପହଞ୍ଚିଲୁ। ବୁଗୁନୁ ଶୋଇଥିଲା ଗାଡ଼ିରେ, ଯାହା ଶୋଇଲା। ବୁଗୁନ, ମୁଣ୍ଡ ମାଡ଼ ହବ ଧନ। ଜୟ ଜଗନ୍ନାଥ କହିଦେଲୁ, ଜୟ ଜଗନ୍ନାଥ କହିଦେଲୁ ଧନ, ଜୟ ଜଗନ୍ନାଥ କହିଦେ। ଏ ବାବୁନ, କହିଦେ, ଜୟ ଜଗନ୍ନାଥ କହିଦେଲୁ। ଏଇଠି କହିଦେଲୁ, କହିଦେଲୁ। ଟିକେ କାନ୍ଦ ବାପଲୋ, କେତେ କାନ୍ଦିଲା ବିଚାରା, ମୁଣ୍ଡ ଖରାପ ହେଇଗଲା। ମାନେ 5 ମିନିଟ୍ ସେ ନା ଡରି ଯାଉଛି, ଆଗ ଯାଉ ଯାଉ ଡରି ଯାଉଛି ସେ। ସେଇଟା ମୋର ଏଇ ରୁମ୍ ବୋଲିକା ମାନେ ମୋତେ ଇଞ୍ଜେକ୍ସନ୍ ଦିଆହେବ। ତିନିଟା ଇଞ୍ଜେକ୍ସନ୍ ଥିଲା, ତିନିଟା ତ ଦେବନି ନା, ତ ଦୁଇଟା ଦେଲା ଇଞ୍ଜେକ୍ସନ୍, ଚିକେନ୍ ପକ୍ସ ଆଉ ଗୋଟେ DTP ଗୋଟେ ଲାଗିଲା। ଆଉ ଗୋଟେ ଥିଲା ଯେ ଆଉ ଗୋଟେ କହିଲା 18 ମାସର, ମାନେ ତାର 18 ମାସ ହେଇନି ନା, ଆର ମାସକୁ 18 ମାସ ହେବ, ମାନେ ଦେଢ଼ ବର୍ଷ ହେବ। ତ ଆର ବର୍ଷରେ ମାସରେ ଗୋଟେ, ତାପରେ ଆଉ ନାହିଁ, 6 ମାସ ବନ୍ଦ, ଯାଇକି 2 ବର୍ଷରେ। ତ ସେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ନେଇକି ଆସିଲା। ଏଇଆ ଥିଲା ଆଜିର ସବୁ। ତ ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।